ବାଦିପାଲା ମଞ୍ଚର ଦ୍ୱିତୀୟ ଭାଗକୁ ଦ୍ୱିତୀୟ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ସେଇ ଅବସ୍ଥାରେ ଇଏ ବର୍ତ୍ତମାନ ଏକାକିନୀ ଅଛନ୍ତି ମୃଗାବତୀ, ସଖୀମାନେ ପଳେଇଛନ୍ତି। ତାଙ୍କର ଖିଆଲରେ ରାଜାଙ୍କୁ ଯେଉଁ କହିଛନ୍ତି ରକ୍ତ ପୁଷ୍କରିଣୀ ଖୋଳିବା, ଏକ ମିଥ୍ୟା ରକ୍ତ ପୁଷ୍କରିଣୀ ଖୋଳାଯାଇଛି। ଏଇ ହେଇଛି ଆମର ପ୍ରଥମ ଭାଗର ବିଷୟବସ୍ତୁ। ବର୍ତ୍ତମାନ ଦ୍ୱିତୀୟ ଭାଗ ଆରମ୍ଭ ହେଉଛି। ଆସିବେ ବର୍ତ୍ତମାନ ପଞ୍ଚାନନ ସାହୁ। ଏଇ ମିଥ୍ୟା ପୁଷ୍କରିଣୀରେ ଏକାକିନୀ ଥିବା ଏଇ ଯେଉଁ କନ୍ୟା, ଅପହୃତା ଗାନ୍ଧର୍ବ କନ୍ୟା ମୃଗାବତୀ, ସେ କ'ଣ କରିବେ, ୟାଙ୍କର କିଭଳି ଉଦ୍ଧାର ହେବ, ରାଜା ଏହାପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କଥା ସେ ଆମ ଆଗରେ କହିବେ।
ନାରାୟଣ ସ୍ୱାମୀ କି।
ଆଜ୍ଞା। ଆଲୋ ମୁଢା ବୁଢୀ ବା ଆସିଲାଣି ତୋତେ ନେବ ତଡ଼ି।
ଲାଣି ତୋତେ ନେବ ତଡ଼ି ଆଲୋ ବୁଢ଼ା ବୁଢ଼ୀ ତୋ ଆସିଲାଣି ତୋତେ ନେବ ତଡ଼ି ଆଲୋ ବୁଢ଼ା ବୁଢ଼ୀ।
ଆଲୋ ଆଲୋ ମୁଢା ବୁଢୀ ବା ଆସିଲାଣି।
ତୋତେ ନେବ ତଡ଼ି ଆଲୋ ବୁଢ଼ା ବୁଢ଼ୀ ଆସିଲାଣି ତୋତେ ନେବ ତଡ଼ି।
ବରେଣ୍ୟ ବିଦଗ୍ଧ କଦମ୍ବ ମହୋଦୟ, ପ୍ରାର୍ଥନା ଚ୍ୟାନେଲ ତରଫରୁ ଆୟୋଜିତ ବାଦପାଲା ମଞ୍ଚରେ
ଆଜ୍ଞା। ଆଜ୍ଞା।
ଚାଲିଛି ପାଲା ପରିବେଷଣ।
ବେଶ।
ଆମମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଢେଙ୍କାନାଳରୁ ଆସିଛନ୍ତି ଭାଇ ମୋର ଆଦିତ୍ୟ କୁମାର ବେହେରା ମହୋଦୟ।
ଆଜ୍ଞା ଆଜ୍ଞା।
ଆଜି ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସୋପାନ।
ଆଜ୍ଞା।
ଭାଇ ଆମ ପାଇଁ ଗୋଟାଏ ପ୍ରଶ୍ନ ରଖିଛନ୍ତି ଯେ ମୃଗାବତୀର ମନୋଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ରାଜାଧିରାଜ ଶତାନିକଙ୍କ ନିକଟରେ ସତ୍ୟ ସଂକଳ୍ପବଦ୍ଧ ହେଲା ପରେ ରାଜାଧିରାଜ ଶତାନିକ
ସେ ପ୍ରଶ୍ନ କଣ? ଆଜ୍ଞା। ବେଶ। କଣ କରିଛନ୍ତି?
ରକ୍ତର ପୁଷ୍କରିଣୀ ନିର୍ମାଣ କରାଇଛନ୍ତି।
ଆଜ୍ଞା ଆଜ୍ଞା।
ଏ ରକ୍ତର ପୁଷ୍କରିଣୀଟା କୋଉ ଜାଗାରେ ନିର୍ମାଣ ହେଇଛି, ଭାଇ ମୋର ପ୍ରଶ୍ନ ଦେଇଛନ୍ତି।
ହଁ। ଆଚ୍ଛା।
ଭାଇମାନଙ୍କୁ ଆମେ ଯେଉଁ ପ୍ରଶ୍ନ ଦେଇଥିଲେ, ଭାଇ ଆମ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇଛନ୍ତି।
ହଁ। ହଁ।
ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ଠିକ ଅଛି।
ଅଛି।
ତାଙ୍କ ପ୍ରଶ୍ନର ଆମେ ଉତ୍ତର ଦେବା।
ହଁ।
ଆନେ କାନ୍ୟକୁବ୍ଜ ସେ ମଧ୍ୟେ ରାଜା ଶତାନିକରେ
ଯା ଯା ଯା। କାନ କୁଝ ମଧ୍ୟେ ରାଜା ଶତାନିକ
ମାୟା ପୁଷ୍କରିଣୀ ଖୋଳି
ଆରେ ହୋ ମାୟା ପୁଷ୍କରିଣୀ ଖୋଳି
ଆଉ ଚତୁର ବିଦୁଷ କଥାରେ ବିମର୍ଶ
ପୁରବୀ କଥାରେ ବିମର୍ଶ
କରାଇଲେ ପ୍ରଜା ମେଳି।
ଆରେ ହୋ କରାଇଲେ ପ୍ରଜା।
ରାଜାଧିରାଜ ଶତାନିକ ଯେତେବେଳେ କହିଛନ୍ତି, ହେ ବିଦୂଷକ, ମୋର ପ୍ରାଣପ୍ରିୟା ତପ୍ତ କାଞ୍ଚନ ଗୌରାଙ୍ଗୀ ସହଧର୍ମିଣୀ ମୃଗାବତୀ ମୋତେ ସତ୍ୟ ସଂକଳ୍ପ ବୋଧ କରାଇଛି।
ହଁ ହଁ। ଆଜ୍ଞା। ହଁ ହଁ। ବେଶ।
ମୋ ଦେଶରେ ଯେତେ ସବୁ ଗରିବ ନିରୀହ ପ୍ରଜା ଅଛନ୍ତି, ସେଇ ଗରିବ ନିରୀହ ପ୍ରଜାମାନଙ୍କର ମସ୍ତକ ଛେଦନ କରି ଗୋଟେ ରକ୍ତର ପୁଷ୍କରିଣୀ କଲେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୋର ପ୍ରାଣପ୍ରିୟା ମୃଗାବତୀ ସେଇ ରକ୍ତର ପୁଷ୍କରିଣୀରେ ସ୍ନାନ କରିବ।
ରହିଛନ୍ତି, ହଁ ହଁ। କଣ କରିବେ? ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ମନ୍ତ୍ରୀ ପାରିଷଦଙ୍କ ଗହଣରେ ଆଜି ବିଚାର ବିମର୍ଶ ପଡ଼ିଗଲା।
ହଁ ହଁ।
ଡାକ ଦେଲେ, ହେ ରାଜାଧିରାଜ ଶତାନିକ, ଆପଣ ପରା ସତ୍ୟସନ୍ଧ, ଆପଣ ପରା ପରମ ବିଷ୍ଣୁ ଭକ୍ତ।
ହଁ ହଁ। ବେଶ। ହଁ ହଁ।
ନିଜ ସ୍ତ୍ରୀର ମନୋଭୀଷ୍ଟ ପୂର୍ଣ୍ଣ କରିବାକୁ ଯାଇ ଲକ୍ଷ ଲକ୍ଷ ନିରୀହ ପ୍ରଜାମାନଙ୍କର ମସ୍ତକ ଛେଦନ କଲେ, ଆପଣ କେଉଁ ପୁଣ୍ୟ ବା ଅର୍ଜନ କରିବେ?
ଯାଇ ହଁ ହଁ।
ଆଉ ମନ୍ତ୍ରୀ ପରିଷଦ ବିଚାର କରିଲେ, ଶୁଣ ଶୁଆ ହେ ରାଜନ,
ଶୁଣନ୍ତୁ ଆହେରା ଜନ ରାଜନ, ଶୁଣନ୍ତୁ ଆହେରା ଜନ।
ଆଉ ଧର୍ମଶୀଳ ପଣେ କରିଅଛନ୍ତି ଯେ ରାମ ରାଜକୁ ସ୍ଥାପନ ହେ ରାଜନ, ପାପ ହେବ ବିମୋଚନ ଆହେ ରାଜନ,
ଆହେ ରାଜନ।
ପାପ ହେବ। ଭାଇ ମୋର ପ୍ରଶ୍ନ ପଚାରିଛନ୍ତି, କୋଉ ଜାଗାରେ ରକ୍ତ ପୁଷ୍କରିଣୀ ଖୋଳା ହେଇଛି?
ହଁ ହଁ। ଆଚ୍ଛା।
ଭାଇ, କାନ୍ୟକୁବ୍ଜ ମଧ୍ୟରେ ରକ୍ତର ପୁଷ୍କରିଣୀଟି ଖନନ କରାଯାଇଥିଲା।
ହଁ ହଁ।
ସଖୀ ଜୟ ବିଜୟଙ୍କର ଗହଣରେ ରାଣୀ ମୃଗାବତୀ ସ୍ନାନ କରିବା ପାଇଁ ଯାଇଛନ୍ତି।
ବେଶ। କଣ କଲେ? ଆଚ୍ଛା ଆଚ୍ଛା ଆଚ୍ଛା।
ରକ୍ତ ପୁଷ୍କରିଣୀ କୂଳରେ ପହଞ୍ଚି ଯାଇଛନ୍ତି।
ହଁ ହଁ।
ଯେତେବେଳେ ରକ୍ତ ପୁଷ୍କରିଣୀ କୂଳରେ ପହଞ୍ଚି ଯାଇଛନ୍ତି, ରକ୍ତ ପୁଷ୍କରିଣୀରେ ସ୍ନାନ କରିବା ପାଇଁ
ହଁ। ଆଜ୍ଞା।
ଜୟ ବିଜୟଙ୍କର ଗହଣରେ ରକ୍ତ ପୁଷ୍କରିଣୀର ପାବଛ ଉପରେ ଯାଇକି ବସିଛନ୍ତି।
ବେଶ। ବସିଛନ୍ତି।
ଯେତେବେଳେ ବସିଛନ୍ତି, ଅତର୍କିତ ଭାବେ ଏ କାଳେ କାଳ ବୈଶାଖୀ, ଆରେ କାଳେ କାଳ ବୈଶାଖୀ ଆସିଲା ପ୍ରଳୟ, ବିନତା ନନ୍ଦନ ବୈନେତୟ, ଏ ବିନତା ନନ୍ଦନ ବୈନେତୟ, ଆକାଶେ ଗଗନ ଏବେ ଆକାଶେ।
ହେଲା କଣ? ହଁ ହଁ।
ସଖୀମାନଙ୍କର ଗହଣରେ ମୃଗାବତୀ ରକ୍ତ ପୁଷ୍କରିଣୀ ମଧ୍ୟରେ ସ୍ନାନ କରିବା ପାଇଁ ଯେତେବେଳେ ପ୍ରବେଶ କରିଛି, ସ୍ନାନ ସାରି ତ ପାବଛ ଉପରେ ଠୁଙ୍କା ହେଇକି ବସିଛନ୍ତି ଆପଣମାନଙ୍କର ରାଣୀ ମୃଗାବତୀ।
ବେଶ। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ମୃଗାବତୀ ଯେତେବେଳେ ବସିଛନ୍ତି, ଇତ୍ୟବସରରେ କାଳବୈଶାଖୀ ଆସିକି ପହଞ୍ଚିଗଲା।
ହଁ ହଁ। କଣ ହେଲା? ହଁ ହଁ।
ଯେତେବେଳେ କାଳବୈଶାଖୀ ଆସିକି ପହଞ୍ଚି ଯାଇଛି, ଇତ୍ୟବସରରେ ଜୟ ବିଜୟ ଇତସ୍ତତ ହୋଇ ପଳାୟନ କରିଛନ୍ତି।
ହେଇଛି କଣ? ଆଜ୍ଞା। କଣ କଲେ? ଆଚ୍ଛା।
ଏକାକୀ ଅବସ୍ଥାରେ ବସିଛନ୍ତି ଆପଣମାନଙ୍କର ରାଣୀ ମୃଗାବତୀ।
ହଁ ହଁ। ମୃଗାବତୀ।
ଯେହେତୁ ଗର୍ଭାବସ୍ଥାକୁ ଧାରଣ କରିଛନ୍ତି, ସେଇ ପାବଛ ପରେ ଠୁଙ୍କା ହେଇକି ବସିଛନ୍ତି।
ଆଜ୍ଞା। ବସିଛନ୍ତି।
ଏହି ସମୟରେ ବିନତାନନ୍ଦନ ବୈନତେୟ ପକ୍ଷୀରାଜ ଗରୁଡ଼, ଆଉ ବିନତାନନ୍ଦନ ସେ ବୈନତେୟ, ବିନତା
ହେଲା କଣ ଘଟଣା? ହଁ ହଁ। ଗରୁଡ଼। ବିନତାନନ୍ଦନ ସେ ବୈଲେ
ହରିଦର୍ଶନକୁ କରିଣ ଥୟ,
ପରିଦର୍ଶନ କରିନଥୟ।
ଆକାଶ ମାର୍ଗେ କରନ୍ତି ଗମନ, ରକ୍ତ ପୁଷ୍କରିଣୀ କଲେ ଦର୍ଶନ ରେ। ପାଚିଲା ଫଳ ଭାବିଣ କେବେ ପାଚିଲା,
ଫଳ ଭାବିଣ।
ଆରେ ଚଞ୍ଚୁଘାତ କରି ମୃଗାବତୀ ଧରି
I ଚଞ୍ଚୁଘାତ କରି ମୃଗାବତୀ ଧରି
ଆକାଶେ କଲେ ଗମନ ହେ, ଆକାଶେ।
କଲେ।
ଇଏ ରାଣୀ ମୃଗାବତୀ ଯେତେବେଳେ ଠୁଙ୍କା ହେଇକି ବସିଛନ୍ତି, ପକ୍ଷୀରାଜ ଗରୁଡ଼ ପଣ୍ଡିତ ଆଜି ପରମ ବିଷ୍ଣୁ ଭକ୍ତ ଭଗବାନ ଶ୍ରୀହରିଙ୍କର ଦର୍ଶନ ସାରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ରକ୍ତ ପୁଷ୍କରିଣୀର ଉପରି ଭାଗରେ ଯେତେବେଳେ ଉଡ଼ି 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 ଯାଉଛନ୍ତି, ଠିକ ସେଇ ରକ୍ତ ପୁଷ୍କରିଣୀର ପାବଛ ଉପରେ ନଜରଟା ପଡ଼ିଗଲା ପକ୍ଷୀରାଜ ଗରୁଡ଼କୁ।
ହଁ ହଁ। ହଁ ହଁ। ବେଶ। ହଁ। ଆଜ୍ଞା। ହଁ ହଁ, କଣ ଦେଖିଲେ?
ପକ୍ଷୀରାଜ ଗରୁଡ଼ ଦେଖିଲେ, ବିଚାର କଲେ ଯେ ବୋଧହୁଏ ଗୋଟେ ପାଚଲା ଫଳ, ଫଳ ବୋଲି ଜ୍ଞାନ କରି ଚଞ୍ଚୁଘାତ କରି ପଣ୍ଡିତ ମୃଗାବତୀକୁ ଧରି ଆକାଶ ମାର୍ଗରେ ଉଡ଼ିବାରେ ଲାଗିଲେ।
ହଁ। ଫଳ। ହଁ ହଁ। ହଁ ହଁ।
ଆରେ ମରିଗଲି ମରିଗଲି, ଆରେ ମରିଗଲି ମରି, ରକ୍ଷା କର ବାରେ।
ଗଲି।
ଫଳ ନୁହେଁ ଭାବି, ଏ ଫଳ ନୁହେଁ ଭାବି ଛାଡ଼ି ନିରନ୍ତରେ ତାକୁ ଛାଡ଼ି।
ବେଶ।
ଯେତେବେଳେ ଆଜି ଚଞ୍ଚୁଘାତ କରି ପକ୍ଷୀରାଜ ଗରୁଡ଼ ବୈନତେୟ ମୃଗାବତୀକୁ ଆକାଶ ମାର୍ଗରେ ଝାମ୍ପିକି ଦେଇକି ପଳେଇ ଯାଉଛନ୍ତି, ଏହି ସମୟରେ ମୃଗାବତୀ ଆଜି ଆର୍ତ ଚିତ୍କାର କରିବାରେ ଲାଗିଲେ।
ହଁ ହଁ ଆଜ୍ଞା ପଳେଇ ଯାଉଥିବା ବେଳେ ଡାକିଲା।
ଯେତେବେଳେ ଚିତ୍କାର କରିବାରେ ଲାଗିଲେ, ପକ୍ଷୀରାଜ ଗରୁଡ଼ ବୈନତେୟ ବିଚାର କଲେ, କହିଲା ରେ ଏଇଟା ଗୋଟେ ପାଚଲା ଫଳ ବୋଲି ଜ୍ଞାନ କରିକି ମୁଁ ନେଇ ଆସିଲି ଖାଇବା ପାଇଁ, କିନ୍ତୁ ଇଏ ବାସ୍ତବରେ ମୋର ଖାଦ୍ୟ ଉପଯୋଗୀ ନୁହେଁ, ଏଇଟା ପାଚଲା ଫଳ ନୁହେଁ, କେହି ଗୋଟେ ମଣିଷର ଆର୍ତ ଚିତ୍କାର।
ହଁ ହଁ କଣ କଲେ? ହଁ ଆରେ ନେଇ ଆସିଲି। ହଁ ନା ନା ବେଶ ବେଶ।
ମୁଁ ଗୋଟେ ମଣିଷକୁ ଖାଇବା ପାଇଁ ନେଇ ଆସିଲି, ହେଲେ କେତେ ବଡ଼ ଅପରାଧ ମୁଁ ଅର୍ଜନ କଲି, କେତେ ବଡ଼ ବିରାଟ ମୁଁ ଭୁଲ କଲି।
ହଁ ହଁ କଲି, ଭୁଲ କଲି।
ନା ନା, ମୁଁ ଖାଇବିନି।
ନା ନା କଣ କଲେ?
କ'ଣ କଲେ ନା ଉଦୟ ଚଳ ପର୍ବତେ ନେଇ ଛାଡ଼ି ଦେଲେ ତାକୁ।
ପକ୍ଷୀରାଜ ଗରୁଡ଼ ଯା ଯା ଦେଲେ ତାକୁ ନେଇ ଛାଡ଼ି ଦେଲେ,
ତତ୍କ୍ଷଣାତ ବୈନତେୟ ଅନ୍ତର୍ଧାନ ହେଲେ। ଏବେ
ଅନ୍ତର୍ଧାନ ହେଲେ।
ପକ୍ଷୀରାଜ ଗରୁଡ଼ ଯେତେବେଳେ ସେଇ ଜିନିଷଟାକୁ ବିଚାର କଲେ, ଏଇଟା ପାଚଲା ଫଳ ନୁହଁ, ଏଇଟା ଗୋଟେ ମଣିଷ, ଏଇଟା ମୋର ଖାଦ୍ୟ ଉପଯୋଗୀ ନୁହଁ, ମୁଁ ଆକୁ ଖାଇବା ପାଇଁ ଆଣିଛି, କେତେ ବଡ଼ ଅପରାଧ ଅର୍ଜନ କଲି।
ନା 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 ଭୁଲ କଲି।
କହିଲେ ନା ନା, ମୁଁ ଆକୁ ଭକ୍ଷଣ କରିପାରିବି ନାହିଁ।
ହଁ ହଁ ନା ନା କଣ କଲେ?
କ'ଣ କଲେ ନା ଆକାଶ ମାର୍ଗରେ ଉଡ଼ି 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 ଯାଉଥିଲେ।
ବେଶ।
ଉଦୟ ପର୍ବତ ଉପରେ ଅବଳା ଦୁର୍ବଳା ସେଇ ମୃଗାବତୀକି ଛାଡ଼ିଦେଲେ।
ହଁ ହଁ ବେଶ। କଣ କଲେ? ଆଚ୍ଛା ହଁ କରିଦେଲେ ପକ୍ଷୀରାଜ ଗରୁଡ଼।
ମୃଗାବତୀକି ଛାଡ଼ିଦେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅପର ପାର୍ଶ୍ୱରେ ଯେତେବେଳେ ମୃଗାବତୀ ସେଇ ଉଦୟ ପର୍ବତ ଉପରେ ବସିଛନ୍ତି, ଆଉ ପାଖରେ ଯେ କେହି ନାହାନ୍ତି,
ହଁ ହଁ ଆଚ୍ଛା ନା ନା
ପାଦଦେଶରେ ଥିଲେ ଆଗ୍ନିକ ଋଷିଙ୍କର ଆଶ୍ରମ।
ବାବା।
ଆଗ୍ନିକ ଋଷି ଯେତେବେଳେ ପୁଷ୍ପ ସମିତ ସଂଗ୍ରହ କରିବା ପାଇଁ ଉଦ୍ୟତ ହୁଅନ୍ତେ, ଦେଖନ୍ତି ଉଦୟ ପର୍ବତ ଉପରେ ବସିଛି ଗୋଟାଏ ଗର୍ଭବତୀ ମହିଳା।
ହଁ ହେଲା କଣ? କଣ ଦେଖିଲେ? ମହିଳା।
ଭାଇ, ଢେଙ୍କାନାଳରୁ ତ ଆସିଛ, ଆପଣଙ୍କୁ ଏଠି ଗୋଟେ ପ୍ରଶ୍ନ ଦଉଛି
ହଁ ହଁ ଆଜ୍ଞା କଣ ଦିଅନ୍ତୁ?
ଯେ ଯୋଉ ମୃଗାବତୀ ତା ସ୍ୱାମୀ ଶତାନିକଙ୍କୁ ଶପଥ କରାଇଲା, ସତ୍ୟ ସଂକଳ୍ପ ମଧ୍ୟ କରାଇଲା
ହଁ ଆଚ୍ଛା ହଁ
ଯେ ରକ୍ତର ଗୋଟେ ପୁଷ୍କରିଣୀ ହେଲେ ମୁଁ ସେ ପୁଷ୍କରିଣୀରେ ସ୍ନାନ କରିବି ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ନିଜ ତପ୍ତ କାଞ୍ଚନ ଗୌରାଙ୍ଗୀ ସହଧର୍ମିଣୀ ପତ୍ନୀଙ୍କର ସର୍ତ୍ତକୁ ପୂରଣ କରିବାକୁ ଯାଇ
ହଁ ସ୍ନାନ କରିବି। ହଁ ଅସ୍ତ ପର୍ଯ୍ୟନ୍ତ। ଆଜ୍ଞା ଯାଇ
ରାଜା ଶତାନିକ ମାୟାରେ ଗୋଟେ ରକ୍ତ ପୁଷ୍କରିଣୀ ନିର୍ମାଣ କରିଦେଇଛନ୍ତି।
କଣ କଲେ?
ସେଇଠି ସ୍ନାନ କରୁଛନ୍ତି ଆପଣଙ୍କର ମୃଗାବତୀ।
ମୃଗାବତୀ।
ଭାଇ, ଆପଣ ଆସିଲେ କହିବେ ଏଇ ଯୋଉ ମୃଗାବତୀ ରକ୍ତ ପୁଷ୍କରିଣୀରେ ସ୍ନାନ କରିବ, ସେ ମୃଗାବତୀର ପୂର୍ବ ଜନ୍ମ ବୃତ୍ତାନ୍ତ ଆପଣ ପରବର୍ତ୍ତୀ ଅଧ୍ୟାୟରେ ସେ କଥା ଆସିକି କହିବେ।
ହଁ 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 ରାଇଟ। ଆଜ୍ଞା ଆଜ୍ଞା
ପକ୍ଷୀରାଜ ଗରୁଡ଼ ଛାଡ଼ିକି ପଳେଇଛନ୍ତି।
କଣ କଲେ? ଆଜ୍ଞା କଣ ହେଇଛି?
ଏପଟେ ଆଗ୍ନିକ ଋଷି
ହଁ
ଏ ସମୟ ଆଗ୍ନିକ ଯେ
ଏ
ମୃଗାବତୀ ପାଶେ
ସମୟେ ଆଜି କଦେ ମୃଗାବତୀ ପାଶେ
ପ୍ରବେଶ ହୋଇ ଭାସିଲେ କାହିଁ ଗୋ ଲଳିତେ, ତୁମ୍ଭେ ଏକାକୀ ବସିଛ, ତୁମ୍ଭେ
ଏ ଗଲା ତୁମେ ଏକାକୀ ରହିଛ,
ରାଜ ପରିବାର ଭଳି ପରାୟ ଦିଶୁଛ।
କି ଏକାକୀ ରହିଛ।
ରାଜକନ୍ୟା ମୃଗାବତୀ ତଳେ ରାଣୀ ମୃଗାବତୀ ଆଜି ଉଦୟ ପର୍ବତ ପରେ ଏକାକିନୀ ଅବସ୍ଥାରେ ବସିଛନ୍ତି।
ହଁ
ଏ ଅବସରରେ ପୁଷ୍ପ ସମିଧ ସଂଗ୍ରହ ପାଇଁ ଆସିଛନ୍ତି ଆପଣଙ୍କର ଆଗ୍ନିକ ଋଷି।
ଆଜ୍ଞା
ଯେତେବେଳେ ଦେଖିଦେଲେ ଉଦୟ ପର୍ବତ ପରେ ବସିଛନ୍ତି ଗୋଟେ ଗର୍ଭବତୀ ଝିଅ, ଆଗ୍ନିକ ଋଷି ଡାକିଲେ, କହିଲେ ଆରେ ମା, ତୋ ବେଶଭୂଷାରୁ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ତୁମେ ଜଣେ ସମ୍ଭ୍ରାନ୍ତ ପରିବାରର ଝିଅ ଭଳି ଜଣାପଡ଼ୁଛ, ରାଜପରିବାରର ଝିଅ ଭଳି ଜଣାପଡ଼ୁଛି।
ହଁ କଣ ଡାକିଲେ? ହଁ କଣ ହେଇଛି? ବାବା ଜଣା ପଡୁଛ
ହେଲେ ତୁମକୁ ଏତେ ବଡ଼ ଦଣ୍ଡବା ଦେଇଛି କିଏ?
କିଏ?
ତୁମେ କାହିଁକି ଉଦୟ ଉପର ପର୍ବତ ଉପରେ ବସି ଏକାକିନୀ ଅବସ୍ଥାରେ କ୍ରନ୍ଦନ କରୁଛ?
ହଁ ହଁ
କାନ୍ଦି କାନ୍ଦି ଆଜି ରାଣୀ ମୃଗାବତୀ ଡାକ ଦେଲେ।
କଣ ଡାକ ଦେଲେ?
ହେ ଆଗ୍ନିକ ଋଷି, ହେ ପିତାଶ୍ରୀ, ମୁଁ ସ୍ନାନ କରୁଥିବା ସମୟରେ ପକ୍ଷୀରାଜ ଗରୁଡ଼ ମୋତେ ଭକ୍ଷଣ କରିବା ପାଇଁ ଆକାଶ ମାର୍ଗରେ ଝାମ୍ପ ମାରିକି ନେଇ ଆସିଲେ।
ହଁ ହଁ। ବେଶ। ହଁ ହଁ। ଗରୁଡ଼। ଆଜ୍ଞା।
ଯେତେବେଳେ ମୁଁ ଉଚ୍ଚସ୍ୱରରେ ଚିତ୍କାର କଲି, ପାଚିଲା ଫଳ ଭାବି ସିନା ଆଣିଥିଲେ, କିନ୍ତୁ ଦେଖିଲା ବେଳକୁ ପାଚିଲା ଫଳ ନୁହଁ, ମୁଁ ଗୋଟେ ମାନବୀ, ମୁଁ ଗୋଟେ ମାନବଟିଏ।
ହଁ ହଁ। ଭାବି ହଁ। ମାନବୀ। ହଁ ହଁ ହଁ।
ତେଣୁ ମାନବ ମାଂସ ଭକ୍ଷଣ କଲେ ପାପ ଲାଗିବ।
ଲାଗିବ।
ଏଇ ନ୍ୟାୟରେ ସେ ମୋତେ ଉଦୟ ପର୍ବତ ଉପରେ ଛାଡ଼ି ଦେଇ ଚାଲିଗଲେ।
ହଁ ହଁ।
ବର୍ତ୍ତମାନ ମୁଁ କୁଆଡ଼କୁ ଯିବି, କୋଉଠି ଆଶ୍ରୟ ନେବି, ମୁଁ କିଛି ଜାଣିପାରୁନି, ମତେ କିଛି ବୁଦ୍ଧିବାଟ ଦିଶୁନି।
ହଁ ହଁ। ନାଇଁ ନା। ନା ନା।
ଆଗ୍ନିକ ଋଷି ଡାକ ଦେଲେ, କହିଲେ ଆରେ ମା, ତୁ କିଛି ବ୍ୟସ୍ତ ହନା, ରହ, ଆଜଠାରୁ ମୁଁ ତତେ ପାଳିତା କନ୍ୟା ରୂପରେ ଗ୍ରହଣ କଲି।
କେମିତି? ହଁ। ନା ନା। ହଁ।
ଆସ ଆସ ମୋର ପୁରେ, ନିର୍ଭୟ ରହିବ,
ହେ ଆସ ଆସ ମୋର ପୁରେ, ନିର୍ଭୟ ରହିବ।
ତୁମ୍ଭ ପ୍ରାଣ ପ୍ରିୟ ସଙ୍ଗେ ମିଳନ ହୋ,
ଶିବ।
ଧୈର୍ଯ୍ୟ ଧରି ତୁ ରଖିବୁ, ଧୈର୍ଯ୍ୟ
ଧରି ପୁର
ପରୋପକାୟ ଧୀରେ ସାର୍ଥକ
ଅଭିବୁ ଧୈର୍ଯ୍ୟ ପୁର
ଆଗ୍ନିକ ଋଷି ଡାକ ଦେଲେ, ଆରେ ମା, ତୁ କିଛି ଭୟ କରେ ନା, ତୁ କିଛି ବ୍ୟସ୍ତ ବିବ୍ରତ ହନା, ତୁ ଆ, ମୁଁ ଆଜିଠାରୁ ମୋର ପାଳିତ କନ୍ୟା ରୂପେ ତତେ ଗ୍ରହଣ କଲି, ତୁ ଚାଲ ମୋର ଆଶ୍ରମକୁ।
ହଁ ହଁ। ହଁ। ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା।
ଆଗ୍ନିକ ଋଷିଙ୍କ କଥାରେ ରାଜି ହୋଇ ଝିଅଟି ଆଜି ଯାଇଛି।
ହଁ, ମୃଗାବତୀ। ହଁ।
ରାଣୀ ମୃଗାବତୀ ଚାଲିଲେ ଆଗ୍ନିକ ଋଷିଙ୍କର ଆଶ୍ରମରେ।
ହଁ। ଆଚ୍ଛା।
ଯେତେବେଳେ ଆଗ୍ନିକ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ, ଆଗ୍ନିକ ଋଷି ସେଇ ମୃଗାବତୀକୁ ବିଭିନ୍ନ ପ୍ରକାର ଆଶ୍ୱାସନା କଥା କହି ଚେତନା ଜଗତକୁ ଫେରାଇ ଆଣି ତା ମନରୁ ଯେତେବେଳେ ଭୟ ଦୂରୀଭୂତ କରିଦେଲେ, ଚେତନା ଜଗତକୁ ଫେରି ଆସିଲା ମୃଗାବତୀ।
ହଁ ହଁ। ହଁ ହଁ। ଆଚ୍ଛା। ବେଶ। ହଁ ହଁ। ଆଚ୍ଛା।
ଆଗ୍ନିକ ଋଷି ଚିନ୍ତା କଲେ ଯେ ବର୍ତ୍ତମାନ ଝିଅ ମନରେ ଆଉ କୌଣସି ଭୟ ନାହିଁ।
କଣ? ନା ନା ନା।
ଆଗ୍ନିକ ଋଷି ପଚାରିଲେ ପାଖରେ ବସେଇକି, କହିଲେ ଆରେ ମା, ତୁ ତ ରାଜଘରର ପିଲା ଭଳିଆ ଜଣାପଡ଼ୁଛୁ, କୌଣସି ସମ୍ଭ୍ରାନ୍ତ ପରିବାରର ଝିଅ, ତତେ ଅବସ୍ଥା କିଏ ସେ ଭୋଗିବାକୁ ଦେଲା, ତୋର କଣ ହେଇଛି, ବାସ୍ତବ କଥାଟାକୁ ତୁମ ନିକଟରେ ପ୍ରତିପାଦନ କର।
ହଁ। ଆଜ୍ଞା। ହଁ ହଁ। ହଁ। ହଁ ହଁ।
କହିଲା, ହେ ଋଷି ଶ୍ରେଷ୍ଠ,
ହଁ।
ମୋ ନାଁ ହଉଛି ମୃଗାବତୀ।
ମୃଗାବତୀ।
ମୁଁ ସତ୍ୟ ସଂକଳ୍ପବଦ୍ଧ ହୋଇ ରାଜାଧିରାଜ ହସ୍ତିନାଧିପତି ଶତାନିକଙ୍କୁ ବିବାହ କରିଥିଲି।
ହଁ ହଁ। ବେଶ। ଆଚ୍ଛା।
ସତ ଥିଲା, ରକ୍ତର ପୁଷ୍କରିଣୀ ନିର୍ମାଣ କରାଗଲେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସ୍ନାନ କରିବି।
ହଁ। ଆଚ୍ଛା। ହଁ ହଁ।
ମୋ ସର୍ତ୍ତକୁ ପୂରଣ କରିବାକୁ ଯାଇ ରାଜା ରକ୍ତ ପୁଷ୍କରିଣୀ କଲେ।
ଆଚ୍ଛା।
ମୁଁ ସ୍ନାନ କରୁଥିଲି, କାଳବୈଶାଖୀ ଆସି ପହଞ୍ଚିବାରୁ ଜୟା ବିଜୟା ମୋତେ ଏକାକିନୀ ଅବସ୍ଥାରେ ଛାଡ଼ି ଦେଇକି ପଳେଇଗଲେ।
ଆଚ୍ଛା। ହଁ ହଁ। କଣ ହେଲା? ଚାଲିଗଲେ।
ଅପର ପାର୍ଶ୍ୱରେ ପକ୍ଷୀରାଜ ଗରୁଡ଼ ମୋତେ ପାଚିଲା ଫଳ ବୋଲି ଖାଇବ ବୋଲି ଆଣିଥିଲେ, କିନ୍ତୁ ଯେତେବେଳେ ଜାଣିଲେ ମୁଁ ପାଚିଲା ଫଳ ନୁହଁ, ମୋତେ ଉଦୟ ପର୍ବତରେ ଛାଡ଼ି ଦେଇକି ପଳେଇଛନ୍ତି।
ହଁ। ହଁ ହଁ। ଆଚ୍ଛା। କଣ ହେଇଛି? ହଁ ହଁ। ଆଚ୍ଛା।
ମୋତେ ଦଶ ଦିଗ ଅନ୍ଧକାର ଦିଶୁଛି, ମୁଁ କିଛି ଜାଣିପାରୁନି।
ହଁ ହଁ। ନା ନା।
ଇତ୍ୟବସରରେ ରାଜାଧିରାଜ ଶତାନିକଙ୍କର କଥା ଯେତେବେଳେ ମାନସପଟରେ ଉଙ୍କି ମାରିଲା, ସମସ୍ତ କଥାକୁ କହିଦେଲେ।
ଆଚ୍ଛା। ହଁ। ଆଚ୍ଛା।
ଆଗ୍ନିକ ଋଷି ଡାକିଲେ, କହିଲେ ଆରେ ମା, ତୁ କିଛି ବ୍ୟସ୍ତ ହନା, ତୁ ମୋ ଆଶ୍ରମରେ ପାଳିତା କନ୍ୟା ହେଇକି ରହ, ସମୟ ଆସିବ ରାଜାଧିରାଜ ଶତାନିକ ତତେ ଖୋଜି ଖୋଜି ନିଶ୍ଚିତ ଭାବରେ ମୋ ନିକଟରେ ଆସିକି ପହଞ୍ଚିବେ।
ହଁ। ହଁ। ନା ନା। ହଁ ହଁ। ହଁ ହଁ। ହଁ ହଁ।
ଆଉ ଠିକ ସେଇ ସମୟରେ ରାଜାଧିରାଜ ଶତାନିକଙ୍କ ହସ୍ତକୁ ତତେ ସମର୍ପଣ କରିଦେଇ ମୁଁ ମୋର କର୍ତ୍ତବ୍ୟ ସମ୍ପୂର୍ଣ୍ଣ କରିବାକୁ ପ୍ରସ୍ତୁତ ଅଛି ରେ ମା, ତୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହ।
ହଁ ହଁ। ବେଶ। ଆଜ୍ଞା ଆଜ୍ଞା। ହଁ। ରହିବି, ନିଶ୍ଚୟ ରହିବି।
ସତ୍ୟ ସଂକଳ୍ପବଦ୍ଧ ହୋଇ ଆଗ୍ନିକ ଋଷି ପୁନଃ ଶତାନିକଙ୍କ ସହିତ ମୃଗାବତୀଙ୍କର ମିଳନ କରିବା ଉଦ୍ଦେଶ୍ୟରେ ସେହି ଦିନକୁ ଅପେକ୍ଷା କରିକି ରହିଲେ ଆଗ୍ନିକ ଋଷି।
ଆଜ୍ଞା। ହଁ। ହଁ ହଁ। ହଁ ହଁ। ଆଚ୍ଛା।
କୋଉଦିନ ସେ ସମୟ ଆସିକି ପହଞ୍ଚିବ, ଶତାନିକଙ୍କ ହସ୍ତରେ ରାଣୀ ମୃଗାବତୀକୁ ସେ ପୁନଃ ସମର୍ପଣ କରିଦେବେ।
ହଁ ହଁ। ଆଜ୍ଞା। ଆଚ୍ଛା।
ଏଇ ଅପେକ୍ଷାରେ ରହିଲେ।
ହଁ।
ଭାଇ, ପ୍ରସଙ୍ଗକୁ ମୁଁ ଏଇଠି ରଖିଲି।
ଆଜ୍ଞା। ହଁ।
ଆପଣ ଆସିବେ, ଆପଣଙ୍କ ନିକଟରେ ପ୍ରଶ୍ନ ଅଛି, ମୃଗାବତୀର ପୂର୍ବଚରିତ କହିବେ, ପ୍ରସଙ୍ଗ କ୍ରମରେ ବିଷୟକୁ ପୂର୍ଣ୍ଣାଙ୍ଗ କରିବେ।
କଣ ହବ? ହଁ। କରିବେ।
ହଉ, ପବିତ୍ର ତ ଶ୍ରୀ କ୍ଷେତ୍ର, ପବିତ୍ର ତ
ପବିତ୍ର ତ ଶ୍ରୀ କ୍ଷେତ୍ର, ପାଦ ମୋର ପଡ଼ିବ, ସତରେ କାଳିଆ ମତେ ତୋର ଡୋରି ଲାଗିବ।
ପାଦ ମୋର ସତରେ କା।
ରକ୍ତ ପୁଷ୍କରିଣୀ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ମୃଗାବତୀ ଯେ ଅଭିଶପ୍ତା ଗନ୍ଧର୍ବ, ଏପର୍ଯ୍ୟନ୍ତ ଅବଶ୍ୟ ଜଣାପଡ଼ିନାହିଁ ସେ ଅଭିଶପ୍ତ ଗନ୍ଧର୍ବ କନ୍ୟା ବୋଲି। ସେଇ ଯେ ମୃଗାଙ୍କିକୁ ଧରି ରାଜା ଯେ ହସ୍ତିନାର ଶତାନୀକ ଯାଇଥିଲେ, ତାଙ୍କର ବର୍ତ୍ତମାନ ଉଦ୍ଧାର ହେଇକି ସେ ଆଗ୍ନିକ ଋଷିଙ୍କ ପାଖରେ ସେ ଅଛନ୍ତି। ଶତାନୀକ ଆସିଲେ ସେ ନିଜ ରାଜ୍ୟକୁ ଫେରିବେ। ବର୍ତ୍ତମାନ ୟାକୁ ପରିବେଷଣ କରିଥିଲେ ପଞ୍ଚାନନ ସାହୁ, ସେ ତାଙ୍କର ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ଆଦିତ୍ୟ କୁମାର ବେହେରା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ମାନନୀୟ ମୋର ସୁଧୀ ଦର୍ଶକ ସମାଜ,
ବେଶ।
ପଞ୍ଚାନନ ବାବୁ ମୋର ଆସିଲେ।
ହଁ।
ଉଦୟନ ପର୍ବତ ଉପରେ ମୃଗାବତୀକୁ ନେଇକି ଥୋଇଦେଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା ଭାଇ, ତମେ ତ ଢେଙ୍କାନାଳ ଢେଙ୍କାନାଳ ବୋଲି ତିନି ଚାରି ଥର କହିଲ।
ବେଶ ବେଶ।
ତମେ ଆସିଛ ନୟାଗଡ଼ରୁ।
ହଁ।
ନୟାଗଡ଼ରୁ ଆସିଛ, କ'ଣ କୁହନ୍ତି ମୋତେ କ'ଣ କହି ଆସିନି, ମୁଁ କହିବିନି।
ହେ ଏ
ଉଦୟନ ଯେତେବେଳେ ଉଦୟ ପର୍ବତ ଉପରେ ମୃଗାବତୀ ଯାଇକି ଗରୁଡ଼ ଛାଡ଼ି ଦେଇ ପଳେଇଗଲା, ଜୟା ବିଜୟା ଶତାନିକ ରାଜାଙ୍କୁ କହିଲେ
ଆଜ୍ଞା। ହଁ। କଣ କହିଲେ?
ଯେ ରାଣୀମା ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ।
ଚମକି ପଡ଼ିଲେ ରାଜା।
ଶତାନିକ।
ଧୀରେ ମୃଗାବତୀକୁ ଖୋଜିବା ପାଇଁ ସେ ବାହାରି ପଡ଼ିଲେ। ସ୍ତ୍ରୀ ବିହୁନରେ ରାଜା ଶତାନିକ ଖୋଜିବାରେ ଲାଗିଛନ୍ତି।
ହୁଁ। ଆଚ୍ଛା।
ପାଗଳ ପାଗଳ।
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ, ଯେଣେ ଅନାଇଲେ ଇନ୍ଦ୍ର
ବା ବା ବା।
ଜାଲ ପ୍ରାୟ ଦିଶୁରେ,
ହେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ,
ମୁକୁର ବିମ୍ବ ପରାୟ ପାଖକୁ ନ ଆସୁରେ, ଏଡ଼େ ହଟ କାହିଁ ପାଇଁ, ଏଡ଼େ ହଟ କାହିଁ ପାଇଁ, ମୋହ ଜାଣିବାରେ କିଛି ଦୋଷ କରି ନାହିଁ ରେ,
ଏଡ଼େ ହଟ କାହିଁ
ହେ ପ୍ରିୟତମା କହି ପାଗଳ ଅବସ୍ଥାରେ ଖୋଜୁଛନ୍ତି ମୋ ମୃଗାବତୀ କେଣେ ଚାଲିଗଲା, ଝଡ଼ ତୋଫାନ ହେଲା।
ହଁ ହଁ।
ଜୟା ବିଜୟା ଯାଇକି ହସ୍ତିନା ନଗରେ ରାଜାଙ୍କ ନିକଟରେ ବାର୍ତ୍ତା ଦେଇଦେଲେଣି।
ହଁ ହଁ।
ତଥାପି ପାଗଳ ହେଇଛନ୍ତି ରାଜା।
ବେଶ ବେଶ।
କଲେ ଦୂରେ ଥିଲେ ପାଶେ ଅଛି,
ଏ ହାତୀ ବୁଘେନି ଦୂରେ ଥିଲେ ପାଶେ ଅଛି, ଏ ହାତୀ ବୁଘେନି କେତେ ଦୂରେ
କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ,
ପ୍ରୀତି ଅଭେଦ ତାଙ୍କର, ପ୍ରୀତି
ଥାଉ ନା କାହିଁକି, ଯାହାର ଯାହାଠାରେ ସମ୍ପର୍କ ଅଛି, ଯେତେ ଦୂରରେ ଥିଲେ ନିକଟରେ ଥିଲା ପରି ଜଣାଯାଏ।
ହଁ ହଁ ହଁ, ସେ ଜିନିଷ ସେଇଆ।
ରାଜା ଆଜି ପାଗଳ ହେଇଯାଇଛନ୍ତି।
ବେଶ।
କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ରାଣୀ ମୃଗାବତୀକୁ ଆଜି ଖୋଜିବାରେ ଲାଗିଛନ୍ତି।
ହଁ, ପ୍ରାଣପ୍ରିୟାକୁ ଖୋଜୁଛନ୍ତି ରାଜା।
ପଦଟିଏ ମୋର ମନେ ପଡ଼ିଯାଇଛି।
ଆଜ୍ଞା ଆଜ୍ଞା।
ପଞ୍ଚାନନ ଭାଇ, ଆପଣ ନୟାଗଡ଼ରୁ ତ ପଳେଇ ଆସିଛନ୍ତି, ସ୍ୱରଟା ମୁଁ ପକେଇଲି, ତମେ ଦେଖିବା ଏମିତିଆ ସ୍ୱରଟେ ପକେଇଲ ଢେଙ୍କାନାଳରୁ ଢେଙ୍କାନାଳରୁ ବୋଲି କହୁଛ।
ହଉ ହଉ। ବେଶ। ହଁ ହଁ। ହଉ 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 ହଉ।
ପକା। ହଁ ହଁ।
ପଡୁ।
ନୟନ
ହେ ହେ ହେ।
ର ନୟନ ନାଚୁ ନାଚୁଛି ତୋ ରୂପ ଚନ୍ଦ୍ରମା
ନାଚୁଛି
ନାଚୁଛି ତୋ ରୂପ ଚନ୍ଦ୍ରମା ମୁହିଁ
ରୂପ
ଚନ୍ଦ୍ରମା ଧୀରେ ରାଣୀ ମୃଗାବତୀକୁ ରାଜା ଖୋଜି ଖୋଜି
ହଁ ହଁ।
ଯେତେବେଳେ ପାଗଳ ଅବସ୍ଥା ହୋଇଛନ୍ତି, ଯାଇ ଉଦୟାଚଳ ପର୍ବତରେ ପହଞ୍ଚିଗଲେ।
ଆଜ୍ଞା ଆଜ୍ଞା।
ଦେଖିଦେଲେ 12 ବର୍ଷର ପୁଅଟି ହିଂସ୍ରକ ଶ୍ୱାପଦମାନଙ୍କ ସହିତ ଖେଳ ଖେଳୁଛି ଏବଂ ବ୍ୟାଘ୍ର ଦାନ୍ତକୁ ଗଣିବାରେ ଲାଗିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ରାଜା ଶତାନିକ ପାଗଳ ହୋଇଗଲେଣି, ଦାଢ଼ି ଗୁଡ଼ାକ ବଢ଼ିଗଲାଣି, ଯେଉଁ ବସ୍ତ୍ର ପିନ୍ଧିଥିଲେ ସେ ବସ୍ତ୍ର ମଇଳା ହୋଇ ଚିରିଗଲାଣି, ଭଙ୍ଗା ଭଗ୍ନାବଶେଷ କେନ୍ଦେରାଟିଏ ଧରିଛନ୍ତି।
ଆଶ୍ଚର୍ଯ୍ୟ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଉଦୟଚଳ ପର୍ବତ ଉପରେ ପହଞ୍ଚିଗଲେ। 12 ବର୍ଷର ପୁଅଟିକୁ ଦେଖିଲେ, ଡାକିଦେଲେ, ପୁଅରେ, ତୋ ବାପ ମା କି ନିଷ୍ଠୁର ହୃଦୟ, ଇଏ ବନପ୍ରାନ୍ତରେ ହିଂସ୍ରକ ମାନଙ୍କ ସହିତ ବୁଲା ଖେଳା କରିବା ପାଇଁ ତୋତେ ଛାଡ଼ିଦେଲେ।
ହଁ ହଁ। ଆଜ୍ଞା। ବେଶ ବେଶ। ଛାଡ଼ି ଦେଇଛନ୍ତି, ଦୟା ଧର୍ମ ନାହିଁ।
ତୋ ବାପ ମାଙ୍କର କ'ଣ ଜୀବନରେ ଟିକେ ତୋ ପ୍ରତି ମମତା ନାହିଁ, ସ୍ନେହ ନାହିଁ?
ହେ ହେ। ହଁ ହଁ।
ମରଣ ମୁଖକୁ ତୋତେ ପେଲି ଦେଇଛନ୍ତି। ହଉ,
ହେଲା।
ଗୋଟେ କାମ କର ବାପା,
କଣ କହିବେ ଆଜ୍ଞା?
ଏ ପର୍ବତର ଅଗ୍ରଭାଗରେ ତମର କିଏ କିଏ ରହୁଛ?
ହଁ
ନା ମୋ ଜେଜ ବାପା, ଧୀରେ, ମୋ ମା ଆଉ ମୁଁ।
ହଁ ହଁ। ତିନି ଜଣ।
ଆରେ ବାପା, ତୋ ଜେଜେବାପ ନାଁ କ'ଣ? ନା ମୋ ଜେଜେବାପାଙ୍କ ନାଁ ହେଉଛି ଆଗ୍ନିକ ଋଷି।
ଋଷି ଋଷି।
ତୋ ମା ନାମଟିକୁ କ'ଣ? ନା ମୋ ମା ନାମଟି ହେଉଛି ମୃଗାବତୀ।
ମୃଗାବତୀ।
ପୁଅ,
ଆଜ୍ଞା।
ଯା ତୋ ମାକୁ କହିଦେବୁ ର ଜଣେ ଯୋଗୀଟି ଆସିଛି, ସିଏ ତୋତେ ଖୋଜୁଛି।
ବେଶ।
12 ବର୍ଷ ଏ ପୁଅଟି ଯାଇଛି ମୃଗାବତୀକୁ କହିବା ପାଇଁ। ଏଣେ ମୃଗାବତୀ କରିଛି କ'ଣ ନା ହଁ, କୁଟୀର ଭିତରେ ଥାଇକି ଟିକେ କାନେଇଲା, କିଏ?
କଣ୍ଠସ୍ୱର ନା।
କବାଟଟାକୁ ଖୋଲିଲାନି। ରାଜା ଗାଇଲେ ପଦଟି, ଆହା ମୃଗାବତୀ ମୋର
ବା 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 ବା।
କରି ଗଲୁ ଅନ୍ତର।
ଆହା ମୃଗାବତୀ ମୋର କରି ଗଲୁ ଅନ୍ତାର, ଆହା ମୃଗାବତୀ ମୋର।
ରାଜା ଖୋଜି ଖୋଜି ଉଦୟାଚଳ ପର୍ବତ ନିକଟ ଉପରେ ପହଞ୍ଚି ଯିବା ବେଳେ
ହଁ,
ଦେଖିଦେଲେ 12 ବର୍ଷର ପୁଅଟିକୁ।
ଆଚ୍ଛା ଆଚ୍ଛା, ଆଜ୍ଞା,
କହିଲେ, ବାବା, ଯା ମାକୁ କହିଦେବୁ।
ହଁ,
ମୃଗାବତୀ କାନରେ ପଡ଼ିଲା ଗୀତ ପଦଟା, ଚମକି ପଡ଼ିଲା ମୃଗାବତୀ, ସତେ ଇଏ କଣ ମୋ ସ୍ୱାମୀଙ୍କ କଣ୍ଠସ୍ୱର ମତେ ଶୁଭୁଛି କି?
କଣ୍ଠସ୍ୱର ହେ
ମୃଗାବତୀ କୁଟୀର ଭିତରୁ ବାହାରି ଆସିଲେ।
ଆଚ୍ଛା ଆଚ୍ଛା,
ନା ତୁମ୍ଭେ କି ମୋ ହୃଦ ବନ୍ଧୁ ବାଞ୍ଛା କଳ୍ପତରୁ, ତୁମ୍ଭେ କି ମୋ
ବା ବା ବା, କି ହୃଦ ବନ୍ଧୁ ବାଞ୍ଛା କଳ୍ପତରୁ,
ଯୋଗୀ ହୋଇ ଅଛ ଆଜି ପ୍ରିୟା ବିଚ୍ଛେଦ। ମୃଗାବତୀ କହିଲେ, ତୁମେ କଣ ମୋର ବାସ୍ତବରେ ସ୍ୱାମୀ?
ହଁ ହଁ, ହୃଦୟର ଦେବତା, ହଁ,
ଦୌଡ଼ିକିରି ପଳେଇ ଆସିଲେ। ଯେତେବେଳେ ମୃଗାବତୀ ଶତାନିକ ରାଜାଙ୍କୁ କୋଳାଗ୍ରତ କରିଦେଇଛନ୍ତି, ଚିନ୍ତା କଲେ, ଛେ, ମୁଁ ଗୋଟିଏ ପରପୁରୁଷକୁ ସ୍ୱାମୀ ବୋଲି ତୁଣ୍ଡରେ ଉଚ୍ଚାରଣ କଲି, ନାରୀ ଜଗତର ଭିତରେ ମୁଁ କଳଙ୍କିନୀ ହେଇଗଲି, ମୁଁ ଗୋଟିଏ ଚନ୍ଦ୍ରବଂଶର ରାଣୀ, ମୋତେ କଳଙ୍କିତ ଲାଗିଗଲା ମୋ ମନରେ।
ବେଶ, ହଁ, ବେଶ ବେଶ,
ଆଗ୍ନିକ ଋଷି ଆସି ପହଞ୍ଚିଗଲେ। କହିଲେ, ଏ ସମୟରେ ଯଦି ମୁଁ ଆସିକି ନ ପହଞ୍ଚିବି ତାହେଲେ ଇଏ ଦୁଇ ଜଣଙ୍କର ବିଚ୍ଛେଦଟା ପୁନର୍ବାର ହେଇଯିବ ବା ସମସ୍ୟାଟା ବଢ଼ିଯିବ।
ଆଚ୍ଛା ଆଚ୍ଛା, ହଁ, ସମସ୍ୟା ବଢ଼ିବ, ଆଜ୍ଞା ଆଜ୍ଞା,
ଆଗ୍ନିକ ଋଷି ଆସିକି ପହଞ୍ଚିଗଲେ।
ବେଶ, ଆଜ୍ଞା,
ତାହେଲେ ଆରେ ମା, ଇଏ ତୋର ପ୍ରକୃତରେ ବାସ୍ତବରେ ସ୍ୱାମୀ। ମୃଗାବତୀର ଚେତା ଫେରି ଆସିଲା।
ହଁ,
କହିଲା, ସ୍ୱାମୀ ସ୍ୱାମୀ ବୋଲି ରାଣୀ ଭୂତଳେ ଲୋଟିଲେ,
ଭୂତଳେ ଲୋଟିଲେ, ଭୂତଳେ ଲୋଟିଲେ,
ସଙ୍ଗେ ସଙ୍ଗେ ମୃଗାବତୀ ଜୀବନ ତେଜିଲେ ରାହେ ତେଜି।
ଆହେ ଜାଣେ ଦେଖି।
ସ୍ୱାମୀ ସ୍ୱାମୀ ବୋଲି କହି ଯେତେବେଳେ ମୃଗାବତୀ ଧରି ପକାଇଛି,
ବେଶ,
ପ୍ରାଣହୀନ ହେଇଯାଇଛି, ସଂଜ୍ଞାହୀନ ହେଇଯାଇଛି,
ପିଣ୍ଡରୁ ପ୍ରାଣ ଛାଡ଼ିକି ପଳେଇଛି।
ତଳେ ପଡ଼ିଛି ମୃଗାବତୀ ଶବ। ଆଗ୍ନିକ ଋଷି ଛିଡ଼ା ହେଇଛନ୍ତି।
ଆଜ୍ଞା ଆଜ୍ଞା,
ଶତାନିକ ରାଜା ଭଗ୍ନାବଶେଷ କେନ୍ଦ୍ରାଟିକୁ ଧରିକି ଛିଡ଼ା ହେଇଛନ୍ତି।
ହଁ,
ରାଜା ପୁନର୍ବାର କାନ୍ଦିଲେ, ଆହା ମୃଗାବତୀ ମୋର
ହେ ପ୍ରାଣପ୍ରିୟା, ଯା ଯା,
କରି ଗଲୁ ଅନ୍ତର, ଆହା ମୃଗାବତୀ
ମୋର କରି ଗଲୁ ଅନ୍ତର, ଆହା ମୃଗାବତୀ ମୋର,
ତୋ ଲାଗି ଗୋରାଣୀ ରକ୍ତ ପୁଷ୍କରିଣୀ,
ଆହା ତୋ ଲାଗି ଗୋରାଣୀ ରକ୍ତ ପୁଷ୍କରିଣୀ,
ଖୋଳିବାରୁ ଦେଲୁ ମୋ ଗଳେ ଖୁରା,
ଆହା ମୃଗାବତୀ ମୋର,
କରି ଗଲୁ
ଅନ୍ତର, ଆହା ମୃଗାବତୀ ମୋର।
ଆଗ୍ନିକ ଋଷି କହିଲେ, ବାବା ଶତାନିକ ରାଜା, ଜଗତର ଭିତରେ କେହି କାହାର ନୁହନ୍ତି,
ଆଜ୍ଞା ଆଜ୍ଞା, ନା ନା ନା, ମିଥ୍ୟା ସଂସାର, ହଁ,
ତୁମର ସ୍ତ୍ରୀ ଏ ନୁହେଁ, ତୁମର ଏ ବି ପୁଅ ନୁହେଁ କି ତୁମେ ତାର ସ୍ୱାମୀ ନୁହେଁ।
ନା ନା, କେହି କାହାର ନୁହଁ,
ଶତାନିକ ରାଜା କହିଲେ, ମୁଁ ଟିକେ ବୁଝିପାରିଲିନି।
ହଁ ହଁ, ଆଜ୍ଞା ଆଜ୍ଞା,
ନାଇଁ ଦେଖ, କହିଲା, ଏକାଳରେ ପୁଷ୍ପରଥ ଆକାଶୁ ଖସିଲା, ଆକାଶୁ ଖସିଲା,
ଆରେ ଆକାଶୁ ଖସିଲା ରଥ, ଆକାଶୁ ଖସିଲା,
ତା ମଧ୍ୟରେ ରାଣୀ ମୃଗାବତୀ ବସିଥିଲା। ର ଭାଇ ମୋର ପ୍ରଶ୍ନ ପଚାରିଥିଲେ, ଗହଳି କରନା, ଯେ ଯୋଉ ମୃଗାବତୀର ତାର ପୂର୍ବ ଜନ୍ମଟା କଣ?
ହଁ,
ତେଣୁ ବିଷୟ ମାଧ୍ୟମରେ ବର୍ତ୍ତମାନ ଉତ୍ତରଟା କରିଦେବି ଯେ ମୃଗାବତୀର ପୂର୍ବ ଜନ୍ମଟା କଣ ଥିଲା।
କୁହନ୍ତୁ ସାର୍, କୁହନ୍ତୁ ସାର୍।
ଏଇଠି ବହିଟା ମୋର ଶେଷ ହବ।
ମୁଁ ଆପଣଙ୍କର ପ୍ରଶ୍ନ ଏଇ ବହି ମାଧ୍ୟମରେ ଟିକେ ସମୟ ପରେ ଉତ୍ତର କରିଦେଉଛି। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ପୁରାଣ କେତୋଟି ପ୍ରଚଳିତ ଅଛି, ମୋ ଭାଇ ମୋତେ ଉତ୍ତର କରିବେ।
ଅଷ୍ଟାଦଶ ପୁରାଣରୁ ଆମର ପ୍ରଚଳିତ ଅଛି ବର୍ତ୍ତମାନ ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବାମନ ପୁରାଣ, ଏମିତି ଅନେକ କିଛି ପୁରାଣ ପ୍ରଚଳିତ ଅଛି। ସବୁ ତ ଲୋକଲୋଚନକୁ ଆସିପାରେନି, କିଛି ପ୍ରଚଳିତ ଅଛି। ଆଉ
ଯାହା ହଉ, ଧନ୍ୟବାଦ। ମୋର ପଞ୍ଚାନନ ବାବୁ ଯଥା ଉତ୍ତର କରିଛନ୍ତି, ମୁଁ ବହୁତ ଖୁସି ହେଲି। ତେଣୁ ମର୍ତ୍ତ୍ୟମଣ୍ଡଳରେ ଧରିତ୍ରୀ ଧାମରେ ପଡ଼ିଛି ମୃଗାବତୀ, ଏଣେ ପୁଷ୍ପକ ରଥରେ ମୃଗାବତୀ ଖସୁଛି।
ହଁ ହଁ
ଆଗ୍ନିକ ଋଷି କହିଲେ, କଲା ଦେବ କନ୍ୟା ମର୍ତ୍ତ୍ୟ ମଣ୍ଡଳେ ମୀନ ଯଥା ପନ୍ତାରେ ଘାଣ୍ଟି ହେବ ବାଳା ମୋର ମରଣର ଯନ୍ତ୍ରାରେ।
ହଁ ହଁ ଆହାର
ଜଗତର ଭିତରେ କ୍ଷଣଭଙ୍ଗୁର ଜଗତ ସମୟ ବିରାମ ଗତିରେ ଗତି କରିଛି, କେହି କାହାରି ନୁହନ୍ତି। ଆଗ୍ନିକ ଋଷି କହିଲେ ଠିକ ଅଛି।
ବେଶ।
ପୁନର୍ବାର ପୁଷ୍ପକ ରଥରେ ମୃଗାବତୀ ସ୍ୱର୍ଗପୁରକୁ ଚାଲିଗଲା।
ଆଜ୍ଞା ଆଜ୍ଞା।
କହିଲେ ଶତାନିକ ରାଜା, ଇଏ ହେଉଛି ତିଳୋତ୍ତମା ଅପ୍ସରୀ ଇନ୍ଦ୍ର ଦରବାର ଭିତରେ ନୃତ୍ୟ କରୁଥିଲା, ତୁମ ରୂପରେ ଆକୃଷ୍ଟ ହୋଇ ତାର ନୃତ୍ୟ ଭଗ୍ନ ହୋଇଥିବାରୁ ଦେବରାଜ ଇନ୍ଦ୍ର ତାକୁ ଅଭିଶାପ ଦେଇଥିଲେ।
ହଁ ହଁ। ବେଶ। ହଁ ହଁ। ହେ।
ମର୍ତ୍ତ୍ୟଧାମକୁ ସିଏ ଆସିଲା, ତୁମ ସହିତ କେତେ ଦିନ ଖେଳଲୀଳା କରି ସେ ବିଦାୟ ନେଇଗଲା।
ହଁ। ଆଚ୍ଛା ଆଚ୍ଛା।
ଏ ନସୁର ପିଣ୍ଡ ଜଗତର ଭିତରେ ବା ମାଟି ପିଣ୍ଡ ପଡ଼ି ରହିଲା।
ହଁ ହଁ
ନୀତି ନିୟମ ଅନୁସାରେ ଶତାନିକ ରାଜା ମୃଗାବତୀର ଶବଟାକୁ କାନ୍ଧରେ ଧରି ହସ୍ତିନାକୁ ପହଞ୍ଚିଲା।
ହଁ
ଇଏ ପଞ୍ଚାନନ ବାବୁ, ଆପଣଙ୍କର ପ୍ରଶ୍ନ ଉତ୍ତର ଏଇଠି ପାଇଲେ, ଠିକ ହେଲା ତ?
ତ ଉତ୍ତର ଦେଇଛନ୍ତି, ଠିକ୍ ଅଛି।
ଠିକ ଅଛି। ଆଚ୍ଛା, ଉଦୟ ମୃଗାବତୀ ଶବଟାକୁ କାନ୍ଧରେ ଧରି ହସ୍ତିନାରେ ଯେତେବେଳେ ଶତାନିକ ରାଜା ଏବଂ ଆଗ୍ନିକ ଋଷି ଆଉ 10 12 ବର୍ଷର ପୁଅଟି ଯାଇକି ପହଞ୍ଚିଗଲେ।
ହଁ ହଁ।
ମୃଗାବତୀ ଶବ ଦାହ କରିବା ପୂର୍ବରୁ ରାଜା ପ୍ରଜା ସମସ୍ତେ ଉପସ୍ଥିତ ଥିଲେ।
ବେଶ। ହଁ।
ଶତାନିକ ରାଜା ପଚାରିଲେ, କହିଲେ ପୁଅ ତୋ ନାଁଟା କ'ଣ?
ଆଜ୍ଞା।
ଇଏ କହିପାରିଲାନି।
ହଉ କହ। ନା ନା।
ତେଣୁ ଆଗ୍ନିକ ଋଷିକି ପଚାରିଲେ, ୟାର ନାଁଟା ଦେବା କ'ଣ? ନା ଉଦୟ ପର୍ବତ ପରୁ ଜାତ ଏ ନନ୍ଦନ,
ଜାତ ଏ ନନ୍ଦନ ଏବେ ଜାତ ଏ ନନ୍ଦନ।
ତେଣୁ ଏ ପୁତ୍ରର ନାମ ହେବ ଉଦୟନ, ହେବ
ଉଦୟନ ଏବେ ହେବ ଉଦୟନ।
ଉଦୟ ପର୍ବତ ଉପରୁ ଯେହେତୁ ଜାତ ହୋଇଛି ବା ଜନ୍ମ ହେଇଛି, ତେଣୁ ଏ ପୁଅଟିର ନାମ ହେଲା ଉଦୟନ।
ହଁ
ତେଣୁ କଥାଟା ହେଲା ଏଇଆ ପଞ୍ଚାନନ ବାବୁ, ଆପଣଙ୍କର ଉତ୍ତରଟା ଦେଲି ମୁଁ ଏଇଆ।
ହଁ। ବେଶ।
ଆଗ୍ନିକ ଋଷି ଏ ଶତାନିକ ମୃଗାବତୀ ତିନି ଜଣ ଯାକ ଅଛନ୍ତି।
ହଁ।
ମୃଗାବତୀ ଶବ ତଳେ ପଡ଼ିଛି, ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ଆଉ ମିଳନ ହେଲାନି।
ବେଶ। ନା।
ହଁ, ରାଣୀଙ୍କ ବିରହରେ ସହ୍ୟ ନ କରିପାରି ସେ ବାରି ଗର୍ଭରେ ଶତାନିକ ରାଜା ଆତ୍ମଝାସ ଦେଲେ, ଉଦୟନକୁ ରାଜ୍ୟଭାର ଦେଲେ। ଇଏ ହେଲେ ପାଣ୍ଡବମାନଙ୍କର ଷଷ୍ଠ ପୁରୁଷ ରାଜା।
ବେଶ।
ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ସମସ୍ତଙ୍କ ଦୁଃଖ ଦୂର ହେଉ।
ଉଦୟନାଥ ରଥ ଏବଂ ନିଧିରାମ ମହାରଣା ସେମାନଙ୍କର ରଚିତ ଏଇ କାବ୍ୟକୁ ଅନୁସରଣ କରିକି ଏହାକୁ ଦେଇଛନ୍ତି। ତେଣୁ ସେଥିପାଇଁ ମୁଁ ସେଇ ଦୁଇ ଗାୟକଙ୍କୁ ସ୍ମରଣ କରୁଛି ଏବଂ ବର୍ତ୍ତମାନ ଯିଏ ତାକୁ ପରିବେଷଣ କଲେ ପଞ୍ଚାନନ ସାହୁ, ଆଦିତ୍ୟ କୁମାର ବେହେରାଙ୍କୁ ମୁଁ ସାଧୁବାଦ ଦେଉଛି ଯେ ଆଦିତ୍ୟ କୁମାର ବେହେରାଙ୍କର ସ୍ୱର ଖୁବ୍ ସୁନ୍ଦର, ତାଙ୍କର ସମ୍ପ୍ରଦାୟମାନେ ମଧ୍ୟ ସୁନ୍ଦର ସ୍ୱରରେ ପରିବେଷଣ କରୁଛନ୍ତି, ଏତିକି ମୁଁ ଦେଖିଲି, ତେଣୁ ସାଧୁବାଦ। ଆଉ ଆମର ଯିଏ ହେଉଛନ୍ତି ସୁଧାକର ବେହେରା, ତାଙ୍କର ଯେ ବାଦକ, ତାଙ୍କ ବାଦକ ମଧ୍ୟ ସଙ୍ଗତ କରିଛନ୍ତି, ତାହା ମଧ୍ୟ ସୁନ୍ଦର। ତେଣୁ ସେଥିପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।